ରାହୁଲ ଗାନ୍ଧୀ ଯେଉଁଠି ଯିବେ ନିଶ୍ଚୟ ଫରକ ପଡ଼ିବ, କିନ୍ତୁ ଓଲଟିଆ ଫରକ ପଡ଼ିବ। ସେ ଯେଉଁଠିକୁ ଯିବେ, କଂଗ୍ରେସ ପାର୍ଟି ବ୍ୟତୀତ ଅନ୍ୟ ପାର୍ଟିର ଭୋଟ ବଢ଼ିଯାଏ, ସେମିତି ହେବ। ଆଉ ଆରେ ରାହୁଲ ଗାନ୍ଧୀ ଆସନ୍ତୁ, କମ୍ ହେଇଯାଉଛି? ଲୋକମାନେ କିଛି ଏଣ୍ଟରଟେନମେଣ୍ଟ ସୋର୍ସ ପାଇବେ। ପୃଥିବୀର ସବୁଥିରୁ ବଡ଼ ଜୋକର ଆସିବେ ଯେତେବେଳେ, ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ। କ'ଣ ହବ?
ଭୋଟରେ ପ୍ରଭାବ ପଡ଼ିବ?
ଆଁ?
ଭୋଟରେ ପ୍ରଭାବ ପଡ଼ିବ?
କେଉଁଠି ତ ଆମେ ଦେଖିଲୁନି ଭୋଟରେ ପ୍ରଭାବ ପଡ଼ୁଛି। ଆଳୁ ମେସିନ୍ରୁ ଆଳୁ ବାହାର କଲେ ଇଆଡ଼ୁ ଟଙ୍କା ବାହାରୁଛି। ଆଉ କ'ଣ କ'ଣ କହୁଛନ୍ତି ସେ ଶୁଣିବେ ଲୋକ। ମଜାଦାର ମଜାଦାର ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ରାହୁଲର ଭାଷଣ ବହୁତ ଭଲ ହେବ। ସଂଘ ପୁରୀର ଚାବି ଧରନ୍ତୁ। ପୁରୀରେ ଜଣେ ଗୋମାଂସ ଭକ୍ଷଣକାରୀ ପଶିକରି ଗୋମାଂସର ପ୍ରଚାର କଲା। ତାଙ୍କର ଟଙ୍କା ଗୁଡ଼ାକ କେମିତି ଆଗୁଆ ନେଇକି ରଖିଥିଲେ ଧରା ପଡ଼ିଲା। ଓଡ଼ିଶା ବିକାଶ କ୍ରମରେ ଓଡ଼ିଶା ବିହାରକୁ ଛାଡ଼ିଦେଲେ ଆମେ ତଳ ଆଡ଼ୁ ଦ୍ୱିତୀୟ। ନାରୀ ନିର୍ଯାତନାରେ ଆମେ ଭାରତବର୍ଷରେ ପ୍ରଥମ। ଶିଶୁ ନିର୍ଯାତନାରେ ଆମେ ପ୍ରଥମ। ସବୁଥିରୁ ବେଶୀ ଶିଶୁ ଚୋରି କେଉଁଠି ହେଉଛି, ସେଇଟା ହେଲା ଓଡ଼ିଶା। ତ କ'ଣ ପ୍ରସଙ୍ଗ କ'ଣ ଏଠି? ପ୍ରସଙ୍ଗ ହିଁ ପ୍ରସଙ୍ଗ। ମାଇନ୍ସ ଚୋରି ଏବଂ ସରକାର ଯେଉଁ ଇଲେକ୍ଟ୍ରିସିଟି କମ୍ ହେବା ପାଇଁ ବି ଯେଉଁ ମାଇନ୍ସ ମାନଙ୍କ ପାଇଁ ଯେଉଁ ନୀତି କରିଥିଲା, ସେଇଟାକୁ ବି ମାନେ ଏପଟ ସେପଟ କରିଦେଇକରି ବହୁ ଟଙ୍କାର ଘପଲାମି କରିଛନ୍ତି। ତ ଇସ୍ୟୁ ପୁରା ଭର୍ତ୍ତି ରହିଛି, ଇସ୍ୟୁ ତ କମ୍ ନାହିଁ। ସଂଗଠନ ରେଡ଼ି ହେଇଗଲାଣି। ସଂଗଠନରେ ଆଉ ଯେଉଁ କିଛି କାମ ବାକି ଅଛି, ଏଇ ଡିସେମ୍ବର ସୁଦ୍ଧା, ଆଉ 4-5 ଡିସେମ୍ବର, ଆଜି ହେଇଗଲାଣି 27, ହଁ, ଡିସେମ୍ବର 30 ସୁଦ୍ଧା ଯେଉଁଟା ହେବ କରିକରି ତାକୁ କ୍ରସ୍ ଏକ୍ଜାମିନ୍ ବି କରୁଛୁ ଆମେ, କ'ଣ କ'ଣ ହେଇଛି, କେଉଁଠି ଭୁଲ ହେଇଛି, କ'ଣ ହେଇଛି, ପ୍ରାୟ ସାରିଦେବୁ ଡିସେମ୍ବର। ଜାନୁଆରୀକୁ ଆଉ କୌଣସି ସାଙ୍ଗଠନିକ କାମ ଆଉ ରଖିବୁନି। ଜାନୁଆରୀଠୁ ଏବେ ସଂଘର୍ଷର ରାସ୍ତା ବାଛି ନେଇଯିବ।
ଆଗକୁ ଲଢ଼େଇ ଜୋରଦାର ହବ।
ଜୋରଜାର ଲଢ଼େଇ ହେବ। ସେ ନ ଲଢ଼ିଲେ ଆମେ କ'ଣ କରିବୁ? ଆମ ତରଫରୁ ଆମେ ଜୋରଜାର।